ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପରିସରରେ ତିନିଟି ଔଷଧ ଦୋକାନକୁ ପ୍ରଶାସନ ପକ୍ଷରୁ ସିଲ୍ କରିବା ଘଟଣାର ପ୍ରତିବାଦ। ବିନା କାରଣରେ ପ୍ରଶାସନ ପକ୍ଷରୁ ଔଷଧ ଦୋକାନଗୁଡ଼ିକୁ ବନ୍ଦ କରାଯାଇଥିବା ଅଭିଯୋଗ କରିଛି Utkal Chemist and Druggist Association। ଏହାର ପ୍ରତିବାଦରେ ଆସନ୍ତାକାଲି ଗଞ୍ଜାମ ଜିଲ୍ଲାରେ ସମସ୍ତ ଔଷଧ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ସେପଟେ ବିବାଦର ସମାଧାନ ନେଇ ଆଜି ସଂଘର କିଛି ପ୍ରତିନିଧି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଶାସନ ପକ୍ଷରୁ ଏମକେସିଜି ହସ୍ପିଟାଲ ପରିସରରେ କେଉଁ କାରଣ ପାଇଁ ଔଷଧ ଦୋକାନଗୁଡ଼ିକୁ ସିଲ୍ କରାଗଲା, ସେ ପ୍ରଶାସନ ସହିତ ଆଲୋଚନା କରାଯିବ ସେ ନେଇ। ସେପଟେ ନିରାମୟ ଯୋଜନାରେ ସମସ୍ତ ଔଷଧ ଉପଲବ୍ଧ ହେଉନଥିବାରୁ ହସ୍ପିଟାଲ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଔଷଧ କିଣି ନପାରି ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି। ଗତ ବୁଧବାର ରାତିରେ ବ୍ରହ୍ମପୁର ଅତିରିକ୍ତ ତହସିଲଦାର ଓ ଡ୍ରଗ୍ ଇନ୍ସପେକ୍ଟର ଅଚାନକ ଔଷଧ ଦୋକାନଗୁଡ଼ିକ ଚଢ଼ାଉ କରି ଔଷଧ ଓ ରେକର୍ଡପତ୍ର ଯାଞ୍ଚ କରିଥିଲେ। ଏହାପରେ ଦୋକାନଗୁଡ଼ିକୁ ସିଲ୍ କରିଦେଇଥିଲେ।
ମେଡ଼ିକାଲରେ ଆସିଛି ପେସେଣ୍ଟ ଧରିକି, ଔଷଧ କିଛି ମିଳୁନାହିଁ ଆଉ ମେଡିସିନ୍ ଦୋକାନ ବନ୍ଦ ଅଛି। ରୋଗୀ ବହୁତ ହଇରାଣ ହେଉଛି, ଆଉ କ'ଣ କରିବୁ?
Drugs and Cosmetics Act and rules there ଅଣ୍ଡରରେ ନିୟମାବଳୀ ଅଛି। ଯେଉଁ ପ୍ରକାର ଇନ୍ସପେକ୍ସନ୍ ହୁଏ, ଯେଉଁ ପ୍ରକାର ଆକ୍ସନ୍ ହୁଏ, ବିନା କିଛି କାରଣରୁ ଆମ ତିନିଟା ଦୋକାନ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଗଞ୍ଜାମ ଜିଲ୍ଲା ତରଫରୁ ଆମେ ବନ୍ଦ ଡକରା ଦେଉଛୁ ଆଗାମୀ 13 ତାରିଖ ଦିନ, ଆସନ୍ତାକାଲି। ଆଉ ଏଣ୍ଟାୟାର ଗଞ୍ଜାମ ଜିଲ୍ଲାର ଏଇ ତୀବ୍ର ଔଷଧ ଦୋକାନ ସବୁ ବନ୍ଦ ରହିବ ଆଗାମୀ ଦିନରେ as a protest against the ବନ୍ଦ ଆସନ୍ତାକାଲି।
ମାନେ ଗଞ୍ଜାମ ଜିଲ୍ଲା ବନ୍ଦ ମାନେ କ'ଣ ଔଷଧ ଦୋକାନ ବନ୍ଦ ଆସନ୍ତାକାଲି।